କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଦୀର୍ଘ ବର୍ଷ ପରେ ମା ହେଲେ ଅଲିଉଡ଼ ଅଭିନେତ୍ରୀ ଜିନା ସାମଲ। ଜିନା ସାମଲ ଜଣେ ଓଡ଼ିଆ ଅଭିନେତ୍ରୀ, ଯିଏ ଓଡ଼ିଆ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଧାରାବାହିକରେ କାମ କରିଛନ୍ତି। ସେ 2007ରେ ଓଡ଼ିଆ ଚଳଚ୍ଚିତ୍ର ଫେରିଆ ମୋ ସୁନା ଭଉଣୀରେ ନାୟିକା ଭାବେ ଅଭିନୟ ଆରମ୍ଭ କରିଥିଲେ ଏବଂ ଏହି ଚଳଚ୍ଚିତ୍ର ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ ହୋଇଥିଲେ। ଏହା ପୂର୍ବରୁ ସେ ଓଡ଼ିଆ ଆଧୁନିକ ଆଲବମରେ ଅଭିନୟ କରିଥିଲେ, ଯେପରି ବାଟୋଇରେ ବାଟୋଇ, ସେଇ ବର୍ଷା, ସଞ୍ଜ ନଇଁଗଲେ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଜିନା ସାମଲ ଗର୍ଭାଶୟ ଭାବରେ କିଛି ସୋସିଆଲ ମିଡ଼ିଆରେ ଏମିତି କିଛି ପୋଷ୍ଟ କରିଛନ୍ତି, ଯାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଏକ ପୋଷ୍ଟରେ ଲେଖିଛନ୍ତି, ବେବି ସାୱାର। ଜିନା ଏବଂ ତାଙ୍କର ସ୍ୱାମୀ ରୁଦ୍ର ପାଣିଗ୍ରାହୀ କେକ୍ କାଟୁଥିବାର ମଧ୍ୟ ନଜର ଆସିଛନ୍ତି। କେକ୍ରେ ଲେଖା ହୋଇଛି ଜିନା ସାମଲ ଏବଂ ରୁଦ୍ର ପାଣିଗ୍ରାହୀ, ଆଉ ତଳେ ଲେଖା ହୋଇଛି ବେବି ସାୱାର। ଜିନା ସାମଲ ଜଣେ ଓଡ଼ିଆ ଅଭିନେତ୍ରୀ। ତରଙ୍ଗ ଟିଭିରେ ଜିନାର ଜୀବନସାଥୀ ନାମକ ଏକ ରିଆଲିଟି ଶୋରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେ ବିବାହ ପାଇଁ ଜୀବନସାଥୀ ବାଛିବାର କାର୍ଯ୍ୟକ୍ରମ ଥିଲା ଆଉ ରୁଦ୍ରକୁ ପାଇଥିଲେ ଜିନାର ଜୀବନସାଥୀରେ। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଜିନା ସାମଲ ଦେଇଛନ୍ତି ଖୁସି ଖବର। ଦୀର୍ଘ ବର୍ଷ ପରେ ଗର୍ଭାଶ ହୋଇଛନ୍ତି ଜିନା ସାମଲ, ଆଉ ପୋଷ୍ଟରରେ ଲେଖା ହୋଇଛି ବେବି ସାୱାର। ଦୀର୍ଘ ବର୍ଷ ପରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଜିନା ସାମଲ ଏବଂ ରୁଦ୍ର ପାଣିଗ୍ରାହୀଙ୍କ ଘରକୁ ଆସିବାକୁ ଯାଉଛି ନୂଆ ମେମ୍ବର। ତେବେ ଏହାକୁ ନେଇ ଖୁସି ଥିବା ଜଣାପଡ଼ିଛି।